ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ପରିମିତି, ଯେଉଁଟାକି ଅନୁଶୀଳନୀ 5F ଗୋଲକ। ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ପଢ଼ି ଦେଇଛେ, କୋଶ୍ଚିନ୍ ନମ୍ବର 1ରୁ 8 ଯାଏଁ ସରିଯାଇଛି। ଆଜି କରିବା ଆମେ କେଉଁ କୋଶ୍ଚିନ୍ ନା କୋଶ୍ଚିନ୍ ନମ୍ବର 9। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। କୋଶ୍ଚିନ୍ଟି ଏବେ ଲେଖିବା। କୋଶ୍ଚିନ୍ କ'ଣ ଦେଇଛି, ତା ଡାଟାଟାକୁ ବୁଝିବାକୁ ପଡ଼ିବ। କୋଶ୍ଚିନ୍ ଫର୍ମୁଲା କ'ଣ ଆପ୍ଲାଏ ହେବ, ସେଇଟା ଦେଖିବାକୁ ପଡ଼ିବ। କୋଶ୍ଚିନ୍ ବୁଝି ସାରିଲା ପରେ ତାର ଆନ୍ସରଟି କରିବା। ଚାଲନ୍ତୁ, କୋଶ୍ଚିନ୍ଟି ଲେଖିବା ଷ୍ଟାର୍ଟ କରିବା। ସମାନ ଭୂମି ବିଶିଷ୍ଟ ଗୋଟିଏ ଅର୍ଦ୍ଧଗୋଲକ ଗୋଟିଏ ସିଲିଣ୍ଡର ଓ ଗୋଟିଏ କୋନ୍ ର ଆୟତନ ସମାନ ହେଲେ ସେମାନଙ୍କର ଉଚ୍ଚତାର ଅନୁପାତ କେତେ? କୋଶ୍ଚିନ୍ ଏହା ଦେଲେ, ସମାନ ଭୂମି ବିଶିଷ୍ଟ ଗୋଟିଏ ଅର୍ଦ୍ଧ ଗୋଲାକୃତି ଓ ଗୋଟିଏ ସିଲିଣ୍ଡର ଓ ଗୋଟିଏ କୋନ୍ର ଆୟତନ ସମାନ ହେଲେ ସେମାନଙ୍କ ଉଚ୍ଚତାର ଅନୁପାତ ସ୍ଥିର କର। ଫାଷ୍ଟ ଚିତ୍ର ତିନିଟା କରିଦେବା। ଏଇଟା ଗୋଟେ ଅର୍ଦ୍ଧ ଗୋଲକ, ଆ ବ୍ୟାସାର୍ଦ୍ଧ ଆର୍, ଏଇଠି ଏତିକି ଆର୍। ଇଏ ହେଲା ଗୋଟେ ସିଲିଣ୍ଡର, ଇଏ ହେଲା ଏଚ୍, ଇଏ ହେଲା ଗୋଟେ କୋନ୍। ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ଗୋଲକର ଆୟତନ। ଗୋଟିଏ ଅର୍ଦ୍ଧଗୋଲକ, ଗୋଟିଏ ସିଲିଣ୍ଡର, ଗୋଟିଏ କୋନ୍, ତାହେଲେ ଏଇ ତିନିଟାଙ୍କର ଆୟତନ ପାଖରେ ଅର୍ଦ୍ଧଗୋଲକର ଆୟତନ 2/3 ପାଏ ଆର୍ କ୍ୟୁବ୍। ଧର ଏଇଟା R1, R1, ଏଇଟା R2, ଧର ଏଇଟା R3। ତାହେଲେ R1ର କ୍ୟୁବ୍। ସେମିତି ସିଲିଣ୍ଡର ଆୟତନ ପାଏ ଆର୍ ସ୍କୋୟାର ଏଚ୍। ତାହେଲେ ଏଇଟା ମନେକର H1, ଏଇଟା ମନେକର H2। ତାପରେ ଗୋଟିଏ କୋନ୍ର ଆୟତନ 1/3 ପାଏ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍, ପ୍ରଶ୍ନାନୁସାରେ According to question, the 2 by 3 pi r cube pi r square h 1 by third pi r square h, ଏତିକିର value ସମାନ। ମାନେ ଅର୍ଦ୍ଧଗୋଲକର ଆୟତନ, ସିଲିଣ୍ଡରର ଆୟତନ, କୋନ୍ର ଆୟତନ ସମାନ। ତାହେଲେ ଏଇଠୁ କ'ଣ କଟି ଯାଇପାରିବ? ତାହେଲେ ପାଇ କଟିଯିବ, ଏ ପାଇ କଟିଯିବ, ଏ ପାଇ କଟିଯିବ। ତାହେଲେ ରହିଲା କେତେ ନା 2 by 3 R1 cube R2 into H1, 1 by 3 square into H2। ତାହେଲେ ସବୁଥିରେ 3 ମଲ୍ଟିପ୍ଲାଏ କରିଦେବା। ସବୁଥିରେ କ'ଣ କରିବା? 3 ମଲ୍ଟିପ୍ଲାଏ କରିଦେଲେ ଇଏ ହେବ 6 R1 cube, ଇଏ ହେବ କେତେ? 3 R2 cube into H। ଏଠି 3 3 କଟିଯିବ, R3 square into H2। ତାହେଲେ ଫାର୍ଷ୍ଟ ହେଲା 6 R1 cube 3 R square into H, ତାପରେ ହେଲା ଆର୍ ସ୍କୋୟାର ଇଣ୍ଟୁ ଏଚ୍। ଏଇ ଅନୁପାତ ଆମେ ପାଇଲେ। ଯେହେତୁ ଏଠି ଦେଇଛି ସମାନ ଭୂମି, ତାଙ୍କର ଭୂମି ସବୁ ସମାନ, ଅର୍ଥାତ୍ R1 ଯିଏ, R2 ସିଏ, R3 ସିଏ। କାହିଁକି ନା ସମାନ ଭୂମି, ସମାନ ଭୂମି, ତାଙ୍କ ଭୂମି ସମାନ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବି ସବୁ ସମାନ ହେଇଯିବ। ତାହେଲେ ଆମେ କ'ଣ କରିବା? 6, ଏଠି ଅଛି ଆର୍ ସ୍କୋୟାର, ଏଠି ବି ଆର୍ ସ୍କୋୟାର, ଏଠି ବି ଆର୍ ସ୍କୋୟାର। ତାହେଲେ ସବୁଥିରୁ ଆର୍ ସ୍କୋୟାର କମନ ନେଲେ ଗୋଟାଏ ଆର୍ ରହିବ। ଏଠି ରହିବ କ'ଣ? 3 H1 ରହିବ। ଏଠି ରହିବ କ'ଣ? ଖାଲି H2। ତାମାନେ ଆମେ ଦେଖିଲେ ଯେ ଏଠି ରହିଲା କେତେ? 6 R is equal to 3 H1 is equal to ଖାଲି H2। ଏଇଟା ଭଲ ବୁଝ। ତାହେଲେ ଏଠି କେତେ ଥିଲା? 2 ବାଇ 3 ର ଆୟତନ ଥିଲା 2 by 3 pi r cube। ଇଏ ହେଲା ପାଇ ଆର୍ ସ୍କୋୟାର ଏଚ୍, ଇଏ ହେଲା 1 by third pi r square h। ତାହେଲେ ଆମେ କ'ଣ କରିବା? ସବୁଥିରେ କ'ଣ କଲେ? 3 ଗୁଣ ଦେଲେ ଏ 3 ଏ 3 କଟିଗଲା, ଏ 3 କଟିଗଲା, ଏଠି ରହିଲା କ'ଣ? 2 3 3 କଟିଗଲା। ତାହେଲେ ଏଠି କେତେ ଥିଲା? ଏଠି 2 ରହିଲା, ଏଟା 2 ରହିବ, 2 ରହିଲା, ଏଠି 3, ଏଠି 1, ତାହେଲେ ଏଠି ରହିଲା କ'ଣ? 2। ତାହେଲେ 2 3 ଲସ୍ କେତେ? 6। ତାହେଲେ ସବୁଥିରେ 6 ହରିଦେବା, ସବୁଥିରେ ତଳେ 6 ଡିଭାଇଡ କରିଦେବା। 2 R by 6, 3 H1 by 6, H2 by 6। ତାହେଲେ ଏଇଟା ହରିଦେଲେ ଇଏ ହେବ କେତେ? ଆର୍ ବାଇ 3, ଏଇଟା H1 Bai କେତେ? 3 ଦୁନେ 6, ଏଠୁ H2 Bai କ'ଣ? 6। ଅର୍ଥାତ୍ ଆଙ୍କ ଅନୁପାତ ହେଲା 3:2:6। ତାହେଲେ ଉଚ୍ଚତାର ଅନୁପାତ କେତେ ହେଲା? 3:2:6। ଆଉ ଥରେ କହିଦେଉଛି, ଅର୍ଦ୍ଧଗୋଲକର ଆୟତନ 2 by 3 pi r cube, cylinder ଆୟତନ ହେଲା 4 pi r square h, cone ଆୟତନ ହେଲା 1 by third pi r square h। ତାହେଲେ ସବୁ ଯାକ ସମାନ ଦେଇଛି କୋଶ୍ଚିନ୍। ତାହେଲେ 2 ବାଇ 3 ଏଠି ହେଲା, ଏଠି 3 ଅଛି, ଏଠି 3 ଅଛି, ତେଣୁ ଉପରେ ଆମେ ସବୁଥିରେ 3 ମଲ୍ଟିପ୍ଲାଇ କଲେ, 3 ମଲ୍ଟିପ୍ଲାଇ କଲେ 3 3 କ୍ୟାନସେଲ ହେଇଗଲା, ଏଠି ରହିଲା ଗୋଟେ 3, ଏଠି 3 3 କ୍ୟାନସେଲ ହେଇଗଲା, ତେଣୁ 1 into r square into h। ତାପରେ କ'ଣ କଲେ? ସବୁଥିରୁ ଆର୍ ସ୍କୋୟାର କମନ ନେଇଗଲେ, ଏଠି ଗୋଟାଏ ଆର୍ ରହିଲା, ଏଠି ତ 3 H1 ରହିଲା, ଏଠି ଆର୍ ସ୍କୋୟାର ପଳେଇ ଖାଲି H2 ରହିଲା। ତାପରେ 2 3 1ର ଲସାଗୁ ହେଲା 6। ସେଠୁ 6କୁ ସବୁଥିରେ ଆମେ ଡିଭାଇଡ କଲେ, ତାହେଲେ 2 3 6, 3 ଦୁନେ 6, ସେଠୁ 1 6 6, 3:2:6। ତାମାନେ ଆମେ ଅନୁପାତ ପାଇଲେ 3:2:6। ଏଇଟା ହେଲା କୋଶ୍ଚିନ୍ ନମ୍ବର 9ର ଆନ୍ସର। ତାପରେ କରିବା କୋଶ୍ଚିନ୍ ନମ୍ବର 10। ୟାକୁ ନୋଟ୍ କରିଦିଅନ୍ତୁ।
उसको डबल टैप करो, लाइट होगा। गाड़ी आया। चार बंदे पूरा। एक ही है नीचे।
କୋଶ୍ଚିନ୍ ନମ୍ବର 10ଟି କୋଶ୍ଚିନ୍ ଲେଖିବା, କ'ଣ ଦେଇଛି ଦେଖିବା, ତା ଡାଟା ଗୁଡ଼ା ବୁଝିବାକୁ ଚେଷ୍ଟା କରିବା। କୋଶ୍ଚିନ୍ 10 ନମ୍ବର ଲେଖିବା। କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଫମ୍ପା ଧାତବ ଗୋଲକର, କୋଶ୍ଚିନ୍ ନମ୍ବର 10, ଗୋଟିଏ ଫମ୍ପା ଧାତବ ଗୋଲକର ଅନ୍ତଃବ୍ୟାସାର୍ଦ୍ଧ 3 ସେମି ଓ ବହିର୍ବ୍ୟାସାର୍ଦ୍ଧ 6 ସେମି। ପ୍ରତି ଘନ ସେମି ଧାତୁର ବସ୍ତୁତ୍ୱ, ପ୍ରତି ଘନ ସେମି ଧାତୁର ବସ୍ତୁତ୍ୱ ପ୍ରତି ଘନ ସେମି ଧାତୁର ବସ୍ତୁତ୍ୱ 8 ଗ୍ରାମ ହେଲେ ତାର ବସ୍ତୁତ୍ୱ ନିର୍ଣ୍ଣୟ କର। ତାର ମାନେ ଟୋଟାଲି ଫମ୍ପା ଗୋଲକର ବସ୍ତୁତ୍ୱ, ତାର ବସ୍ତୁତ୍ୱ ନିର୍ଣ୍ଣୟ କର। କଣ ଦେଲା ନା ଗୋଟିଏ ଫମ୍ପା ଧାତବ ଗୋଲକର ଅନ୍ତଃବ୍ୟାସାର୍ଦ୍ଧ 3 ସେମି, ବହିର୍ବ୍ୟାସାର୍ଦ୍ଧ 6 ସେମି, ପ୍ରତି ଘନ ସେମି ଧାତୁର ବସ୍ତୁତ୍ୱ 8 ଗ୍ରାମ ହେଲେ ତାର ବସ୍ତୁତ୍ୱ ନିର୍ଣ୍ଣୟ କର। ଫାଷ୍ଟ ଗୋଟେ ଫମ୍ପା ଗୋଲକ ଫିଗରଟା କରିଦବା। ଏଇଟା ହେଲା ବଡ଼ ଆର୍, ଏଇଟା ହେଲା ଛୋଟ ଆର୍, ଯୋଉଟା ଫମ୍ପା ଗୋଲକ। ତା ଲେଖିଦେବା ଆନ୍ସର, ଫମ୍ପା ଗୋଲକର ବହିର୍ବ୍ୟାସାର୍ଦ୍ଧ is equal to ବଡ଼ ଆର୍ କେତେ ଦେଲା ନା 6 ସେମି। ସେମିତି ଫମ୍ପା ଗୋଲକର ଅନ୍ତଃବ୍ୟାସାର୍ଦ୍ଧ ଛୋଟ ଆର୍ is equal to 3 ସେମି। ତାହେଲେ ଫମ୍ପା ଗୋଲକର ଆୟତନ, ଫମ୍ପା ଗୋଲକର ଆୟତନ is equal to 4/3 ପାଏ ବଡ଼ର କ୍ୟୁବ୍ ମାଇନସ୍ ଛୋଟ ଆର କ୍ୟୁବ୍। ତାହେଲେ 4/3 ପାଏର ମୂଲ୍ୟ କେତେ ଦେଇଛି? 22 7, 22 7। ବଡ଼ର କ୍ୟୁବ୍ କେତେ? 6 ମାଇନସ୍ 3 ର କ୍ୟୁବ୍। 4/3, 4/3 ହେଲା, ଇଏ ହେଲା 8 7, 216 ହେଲା 6ର କ୍ୟୁବ୍, 3 କ୍ୟୁବ୍ ହେଲା 27। 4/3 22 7, ଫେଟି ଦେଲେ 16 7 ହେଲେ 9, ଏଟା ହେଲା କେତେ? 0, 10 2 ଗଲେ 8, 189। ଠିକ ଅଛି। ତାମାନେ ଆମେ ଫାଷ୍ଟ ଯଦି କାଟିବା 3, 318, 3 3 9, ତାହେଲେ 63। ତାହେଲେ ଇଏ ହେଇଗଲା 4 into 22 by 7 into 63। ତାହେଲେ 7 9 63 କାଟିଲେ 9 ହେଇଯିବ। ତାହେଲେ 4ରେ 22 ଗୁଣିଲେ କେତେ ହେଲା? 88 ଇଣ୍ଟୁ 9। 22ରେ ଯଦି ଆମେ 4 ଗୁଣିବା କେତେ ହେବ? 88 କୋଣର 9, 9 ଅଷ୍ଟା 72 ଗଲେ 7, 9 ଅଷ୍ଟା 72 7, 792, 792 ଘନ ସେମି, ଘନ ସେମି। ତାହେଲେ ପ୍ରତି ଘନ ସେମି ଧାତୁର ବସ୍ତୁତ୍ୱ 8 ଗ୍ରାମ ଦେଇଛି। କ'ଣ? ପ୍ରତି ଘନ ସେମି ଧାତୁର ବସ୍ତୁତ୍ୱ 8 ଗ୍ରାମ, 8 ଗ୍ରାମ। ତାହେଲେ ମୋଟ ଗୋଲକର ବସ୍ତୁତ୍ୱ, ମୋଟ ଗୋଲକର ବସ୍ତୁତ୍ୱ is equal to 8 into 7 9 କାହିଁକି ନା ଘନ ସେମି ହେଲେ 792। ଆକୁ 8 ଗୁଣ ଦେଲେ 8 9 16, ନଥିଲେ 1, 8 9 72, 1 73, ନଥିଲେ 7, 8 7 56, 56 7, 7 13, 63, ଏତିକି ଗ୍ରାମ। ତାହେଲେ 6336 ଗ୍ରାମ। ଦେଲା କି ଗୋଟିଏ ଫମ୍ପା ଧାତବ ଗୋଲକର ଅନ୍ତର୍ବ୍ୟାସାର୍ଦ୍ଧ 3 ସେମି, ବହିର୍ବ୍ୟାସାର୍ଦ୍ଧ ହେଲା 6 ସେମି। ତାହେଲେ ପ୍ରତି ଘନ ଧାତୁର ବସ୍ତୁତ୍ୱ 8 ଗ୍ରାମ ହେଲେ ତାର ଟୋଟାଲି ବସ୍ତୁତ୍ୱ କେତେ ନିର୍ଣ୍ଣୟ କର। ଫମ୍ପା ଗୋଲକର ବହିର୍ବ୍ୟାସାର୍ଦ୍ଧ ଆର୍ ହେଲା 6 ସେମି, ଫମ୍ପା ଗୋଲକର ଅନ୍ତର୍ବ୍ୟାସାର୍ଦ୍ଧ ହେଲା 4 3 ସେମି, ଫମ୍ପା ଗୋଲକର ଆୟତନ ହେଲା 4/3 ପାଇ ଆର୍ କ୍ୟୁ। ତାହେଲେ ବଡ଼ କ୍ୟୁ ମାଇନସ୍ ଛୋଟ କ୍ୟୁ। ତାହେଲେ 4/3 ପାଇର ମୂଲ୍ୟ ହେଲା 22 7, ଆର୍ ଜାଗାରେ ପଡ଼ିଲେ 6ର କ୍ୟୁ ମାଇନସ୍ 3ର କ୍ୟୁ। 6ର କ୍ୟୁ ହେଲା 216, 3 କ୍ୟୁ ହେଲା 27, ଫେରିଦେଲେ 189। ଗୁଣିକି ଆଣିଦେଲେ ହେଲା 792, ଗୁଣିକି ହରି ହରି ଦେଲେ 792 ଘନ ସେମି। ପ୍ରତି ଘନ ସେମି ଧାତୁର ବସ୍ତୁତ୍ୱ 8 ଗ୍ରାମ। ତାହେଲେ ମୋଟ ଫମ୍ପା ଗୋଲକର ବସ୍ତୁତ୍ୱ ହେବ, ତାହେଲେ ଆୟତନ ବାହାରିଛି 792 ଘନ ସେମି, ତାହେଲେ ଏକ ଘନ ସେମି ହେଲା 8 ଗ୍ରାମ। ତାହେଲେ 792 ଘନ ସେମି କେତେ ହେବ? 792 ଗୁଣନ 8 ଗୁଣିଦେଲେ ହେଲା 6336 ଗ୍ରାମ। ଯଦି ୟାକୁ ଆମେ କେଜିରେ କରିବା, ହେବ 6 କେଜି 336 ଗ୍ରାମ। ଯଦି ଆମେ ଏହାକୁ କେଜିରେ କରିଦେଉଛେ, ତାହେଲେ କେତେ ହେବ? 1 କେଜି 1000 ଗ୍ରାମ। ତେଣୁ ଗ୍ରାମକୁ କେଜିରେ କଲେ 1000 ହରା ହେବ। ତାହେଲେ 6.336, ଇଏ ହେଲା କେଜି, ଇଏ ହେଲା ଗ୍ରାମ। ତେଣୁ ଇଏ ଥିଲା 9 9 10 ନମ୍ବର କୋଶ୍ଚିନ୍ ଆନ୍ସର। ଆମେ ଆଜି କରିବା କଲେ 9 9 10 ନମ୍ବର କୋଶ୍ଚିନ୍, ଯେଉଁଟାକି ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଲକ ବା ସ୍ପିୟର, ଫମ୍ପା ଗୋଲକ ବିଷୟରେ କଲେ, ସିଲିଣ୍ଡର, କୋନ୍, ପ୍ରିଜିମ୍ ତା ବିଷୟରେ ବି କଲେ। ତେଣୁ ଆପଣଙ୍କର କ୍ଲାସ୍ଟି କିପରି ଲାଗିଲା, ଆପଣଙ୍କ ମତାମତ ସହ ମୁଁ ଆପଣଙ୍କ ମତାମତ ଅପେକ୍ଷା କଲି। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ସାଙ୍ଗମାନଙ୍କ ସହ ଚ୍ୟାନେଲଟିକୁ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦେବାକୁ ଟୋଟାଲ ଭୁଲନ୍ତୁ ନାହିଁ। ତାହେଲେ ଆକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେତେବେଳେ ଚାହିଁବେ ଦେଖିପାରିବେ ଆପଣ ମୋବାଇଲରେ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ତେଣୁ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ ଜଣାଇବେ କ୍ଲାସ୍ଟି ଆପଣଙ୍କୁ କିପରି ଲାଗିଲା।